କେଉଁଠି କାନ୍ଥ ଫାଟିଲାଣି ତ କେଉଁଠି ଉଇ ଧାର ମାଡ଼ିଗଲାଣି। ଦିନେ ନ ବୁଲି ନୂଆ ଫ୍ୟାନ୍ ବି ଜଙ୍କ ଧରିଲାଣି। ଲୋକେ ବ୍ୟବହାର କରିବା ପୂର୍ବରୁ ନୂଆ ବସ୍ଷ୍ଟାଣ୍ଡର ଅବସ୍ଥା ଏମିତି। ଟିକେ ଭଲ କରି ଦେଖନ୍ତୁ। ଏ ହେଉଛି ବ୍ରହ୍ମପୁର ସହର ଉପକଣ୍ଠ ହଳଦିଆ ପଦରଠାରେ ନିର୍ମିତ ନୂଆ ବସ୍ଷ୍ଟାଣ୍ଡର ଚିତ୍ର। 2013ରେ ଭୂମି ପୂଜନ ଏବଂ 2016ରେ ଖୋଦ୍ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଥିଲେ। ହେଲେ ବିଡ଼ମ୍ବନା, ଆଜି ଯାଏଁ ଏହା କାର୍ଯ୍ୟକାରୀ ହୋଇପାରିଲାନି।
5 ବର୍ଷ ହେଲାଣି ତାର କାର୍ଯ୍ୟ ସରିଲାଣି, କିନ୍ତୁ ଦୁଃଖର ବିଷୟ, ଦୁଃଖର କ'ଣ କ୍ଷୋଭର ବିଷୟ, ତାକୁ କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ ପ୍ରଶାସନ ସରକାର କରିପାରୁନାହାନ୍ତି। ଯାହାଫଳରେ ବ୍ରହ୍ମପୁର ସହର ଉପରେ ଆପଣଙ୍କର ଯେଉଁ ପୁରୁଣା ବସଷ୍ଟାଣ୍ଡ ବା ନୂଆ ବସଷ୍ଟାଣ୍ଡ ବ୍ୟବହାର ହେଉଛି, ସେଥିଦ୍ୱାରା ଟ୍ରାଫିକ୍ ଆପଣଙ୍କ ସମସ୍ୟା ସୃଷ୍ଟି ହେଉଛି। ରିଙ୍ଗ ରୋଡ଼ ବି ହେଇପାରିନାହିଁ। ଆଉ ସେଠି ଯେଉଁ ନୂଆ ବସଷ୍ଟାଣ୍ଡ ଏତେ ବ୍ୟୟବହୁଳରେ କରାଯାଇଛି, ତାକୁ ପ୍ରାୟ ଖତ ହେବାକୁ ବସିଲାଣି। ତାର ବିଭିନ୍ନ ମୁଁ ସେଠି କଥାବାର୍ତ୍ତା ହେଉଥିଲି ସ୍ଥାନୀୟ ଲୋକଙ୍କ ସହିତ, ତାର ବହୁ ଅଂଶ ନଷ୍ଟ ବି ହେଇଗଲାଣି। କିଛି ତହସିଲ ଅଫିସ ଏବଂ କିଛି ଅଫିସକୁ ସେଠି କାର୍ଯ୍ୟକାରୀ କରାଯାଉଛି, ଯେଉଁଟାକି ଦୁଃଖର ବିଷୟ। ତେଣୁ ପ୍ରଶାସନିକ ଯଥାଶୀଘ୍ର ବିହିତ ପଦକ୍ଷେପ ନେଇକରି ତାକୁ କାର୍ଯ୍ୟକାରୀ କରିବା ଆବଶ୍ୟକ। ସେଥିପାଇଁ ରଙ୍ଗ ଡିଜାଇନରେ ବି ତାକୁ ହେଇଥିଲା, ସେଥିପାଇଁ ଏନ୍ଏଚ୍ରେ ଆପଣଙ୍କର ଓଭରବ୍ରିଜ୍ ବି କରାଗଲା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ପୁଣି ସେକେଣ୍ଡ ପେଜ୍ରେ ଓଭରବ୍ରିଜ୍ ବି କାମ ସରିଗଲାଣି, କିନ୍ତୁ ବସଷ୍ଟାଣ୍ଡ ଆରମ୍ଭ କରାଯାଇପାରିନାହିଁ।
ବ୍ରହ୍ମପୁର ସହରର ଜନସଂଖ୍ୟା ଏବଂ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ସହର ଉପକଣ୍ଠ ହଳଦିଆ ପଦରଠାରେ ଏହି ବସ୍ଷ୍ଟାଣ୍ଡ ନିର୍ମାଣ କରାଯାଇଥିଲା। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ବସ୍ଷ୍ଟାଣ୍ଡର ଅବସ୍ଥା ଏବେ କେମିତି ଦେଖନ୍ତୁ। ସେପଟେ କିନ୍ତୁ ଏହି ବସ୍ଷ୍ଟାଣ୍ଡ ପରିସରରେ କନିଷି ତହସିଲ ଅଫିସ ବି ଖୋଲାଗଲାଣି। ହେଲେ ଉଦ୍ଘାଟନର 7 ବର୍ଷ ପରେ ବି ବସ୍ଷ୍ଟାଣ୍ଡ କାର୍ଯ୍ୟକାରୀ ହୋଇପାରିଲା ନାହିଁ।
ସବୁ କଂକ୍ରିଟ, ସିମେଣ୍ଟ ଯାହା ତିଆରି ହେଇଥିଲା ସବୁ ନଷ୍ଟ ହେଲାଣି। ଯଦି କାର୍ଯ୍ୟକାରୀ କରିବାକୁ ନାହିଁ, ତେବେ ଏତେ ପ୍ରଥମେ ଏତେ ଟଙ୍କା ସାରିବେ କ'ଣ ପାଇଁ? ଲୋକଙ୍କ ଟଙ୍କା ସାରିଦେଲେ। ଏବେ ବସଷ୍ଟାଣ୍ଡଟା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲାନି। ପ୍ରଥମେ କୁହାହେଲା ଯେ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ସେଠି ଓଭରବ୍ରିଜ୍ ହେଇଗଲା, ସବୁ ରାସ୍ତାଘାଟ ସୁବିଧା ହେଇଗଲା, କିନ୍ତୁ ବସ୍ ଗୁଡ଼ା ଯାଉନି। କେବଳ ଯେଉଁ କରୋନା ଟାଇମ୍ରେ ଯେଉଁ ବସ୍ ଗୁଡ଼ା, ପ୍ରାଇଭେଟ୍ ବସ୍ ଗୁଡ଼ାକୁ ସେଠି ନେଇକି ରଖିଦେଲେ କିଛି, ଆଉ ସେଠି ଆଉ କୌଣସି କାମ ହେଉନି। ବର୍ତ୍ତମାନ ସେଇଠି ଗୋଟେ ଜୁଆ ଆଡ୍ଡା, କ'ଣ ଅସାମାଜିକ ଲୋକଙ୍କ ଭିଡ଼ ଚାଲିଛି ଏବଂ ସେଇଟା ସରକାରୀ ପଇସାରେ ଅସାମାଜିକ ଲୋକମାନଙ୍କୁ ଉତ୍ସାହିତ କଲା ଭଳିଆ ଲାଗୁଛି। ଏମିତି ଆମର ଯେତିକି ନେତା ଅଛନ୍ତି, ଆମର ବ୍ରହ୍ମପୁର ସାଂସଦ କୁହନ୍ତୁ, ବିଧାୟକ କୁହନ୍ତୁ, ରାଜନେତା କୁହନ୍ତୁ, ବିଭିନ୍ନ ଦଳର ସମସ୍ତେ ଚୁପ୍ ରହିବାର କାରଣ ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଅନ୍ୟପଟେ ବସ୍ ସଂଘର କହିବା କଥା, କେତୋଟି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ସେଠାକୁ ଯିବୁ ନାହିଁ। କାରଣ ରିଙ୍ଗ ରୋଡ କାର୍ଯ୍ୟ ପୂରଣ ନହେଲେ ସହର ବାହାରକୁ ବସ୍ ଯାଇ ପୁଣି ଫେରିବା ଅସମ୍ଭବ। ଯଦି ସହର ଦେଇ ପୁନର୍ବାର ବସ୍ ଚଳାଚଳ କରେ, ତେବେ ଅଧିକ ଟ୍ରାଫିକ୍ ସମସ୍ୟା ଦେଖାଦେବ। ଏପରିକି ହିଞ୍ଜିଳି, ଆସିକା, ଭଞ୍ଜନଗର ଆଦି ଅଞ୍ଚଳର ବସ୍ ଯିବା ଆସିବା ଯୋଗୁଁ ଟ୍ରାଫିକ୍ ସମସ୍ୟା ହେବ। ଏଣୁ ଏକ ରିଙ୍ଗ ରୋଡର ଆବଶ୍ୟକତା ରହିଥିବା ବେଳେ ଏହାର କାର୍ଯ୍ୟ ଚାଲିଛି। ଏଣୁ ଏହା ଶେଷ ହେଲେ ତୁରନ୍ତ ଏହି ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେବ ବୋଲି ବ୍ରହ୍ମପୁର ବିଧାୟକ କହିଛନ୍ତି।
ଯେଉଁ ଜାଗାରେ ବସଷ୍ଟାଣ୍ଡଟା ଅଛି, ସେ NH ପାର୍ଶ୍ୱରେ ଅଛି, ଯେଉଁଟାକି ହଜାର ହଜାର ଗାଡ଼ି ଯାଉଛି। କିନ୍ତୁ ତା ପ୍ରତି ତାକୁ ଯୋଗାଯୋଗ କରିବା ପାଇଁ, ଗାଡ଼ି ଯାତାୟାତ କରିବା ପାଇଁ ସୁଗମ ରାସ୍ତାଟିଏ ନାହିଁ। ବାରମ୍ବାର ସେଇ ଜାଗାରେ ଦୁର୍ଘଟଣା ଘଟୁଛି। ତା ପାଇଁ ଗୋଟେ ବ୍ରିଜ୍ ଦରକାର ଥିଲା, ଯେଉଁଟାକି ହେଇଗଲା। କିନ୍ତୁ ରିଙ୍ଗ ରୋଡ଼ ତା ସାଙ୍ଗରେ ଯାହା ଯାହା ଦରକାର ସେ ସବୁ ଜିନିଷ ଫୁଲଫିଲ୍ ହେଇନାହିଁ। ଯଦି ଫୁଲଫିଲ୍ ହେଇଯାଇଥାନ୍ତା, ଆମେ ନିଜ ଆଡ଼ୁ ଯାଇଥାନ୍ତୁ। ତେଣୁକରି ଲୋକାଲ୍ ଗାଡ଼ି ଆପଣଙ୍କର ଭଞ୍ଜନଗର, ଆସ୍କା, ଫୁଲବାଣୀ କିମ୍ବା ଦିଗପହଣ୍ଡି ଏଇସବୁ ଗାଡ଼ି ଛାଡ଼ିକିରି ଆପଣଙ୍କର ଦ୍ରୁତ ନାଇଟ୍ ଏକ୍ସପ୍ରେସ୍ କିମ୍ବା କଣ୍ଟ୍ରାକ୍ଟ କ୍ୟାରେଜ୍ ଗାଡ଼ି, ସେ ଗାଡ଼ି ଯାକ ଯାଇପାରିବ।
ବସଷ୍ଟାଣ୍ଡ ଯେଉଁ ଜାଗାରେ ହେଲା, ସେଇ ଜାଗାକୁ ଆମର ଯେଉଁମାନେ ବସ୍ ମାଲିକମାନେ, ସେମାନେ ଯେଉଁ କଥା ଯୁକ୍ତି ବାଢ଼ିଥିଲେ ଯେ ପୁଣି ଥରେ ଟାଉନ୍ ଦେଇକି ସେଇ ବସ୍ ଗୁଡ଼ା ଯିବା ପାଇଁ ପଡ଼ିବ, ଯେଉଁଟା ହିଞ୍ଜିଳିକାଟୁ ଏବଂ ଆମର ଦିଗପହଣ୍ଡି ଭଞ୍ଜନଗର ବସ୍ ଯେଉଁ ଅଛି, ତାକୁ ଏଇ ସେ ଆମର ସେ ବ୍ରହ୍ମପୁର ଦେଇକି ଯିବା ପାଇଁ ପଡ଼ିବ, ଯାହାଦ୍ୱାରା କି ସେ ଟ୍ରାଫିକ୍ ଯେଉଁ ଆମେ ଜାମ୍ କଥା କହୁଛୁ, ସେ ଟ୍ରାଫିକ୍ ପୁଣି ଥରେ ଜାମ୍ ହେବ, ତାର କିଛି ଆଉ ଲାଭ କିଛି ହେବନି। ତେଣୁ ଆମେ ତାକୁ ଚିନ୍ତା କରୁଛୁ ତାକୁ ଗୋଟେ ଡିଭିଜନ କରିବା ପାଇଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲା ସେଠି ଆକ୍ସିଡେଣ୍ଟ ଜୋନ୍ ଗୋଟେ ହେଇଗଲା, ସେଥିପାଇଁ ସେଠି ଫ୍ଲାଏଓଭର ବି କରାଗଲା ଏବଂ ତା ସହିତ ଗୋଟେ ରିଙ୍ଗ ରୋଡ଼ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, ଯେଉଁଟାକି ଆସ୍କା ଟୁ ଆସ୍କା ଆମର ଟ୍ରକ୍ ଟର୍ମିନାଲ ପାଖରୁ ଆପଣମାନଙ୍କର ଯାଇକି କନିଷି ପାଖରେ ପହଞ୍ଚିବ, ସେ ବ୍ୟବସ୍ଥା ମଧ୍ୟ ଚିନ୍ତା କରାଯାଇଛି। ଏବଂ ବର୍ତ୍ତମାନ ଗୋଟେ ସ୍ତରରେ ଆଲୋଚନା ହେଇଛି ଯେ ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ଯେଉଁ ବସ୍ ରହିଛି, ସିଏ ସେଠି ଆମେ କରିବା ତାକୁ।
ଯେଉଁଗୁଡ଼ାକ ଇଣ୍ଟରନାଲ୍ ଡିଷ୍ଟ୍ରିକ୍ଟ ବସ୍ ଅଛି, ସେଇଟା ଆମର ଯେମିତି ଚାଲିଥିଲା ସେମିତି ଚାଲିବ ଏବଂ ସିଟି ବସଷ୍ଟାଣ୍ଡ ମଧ୍ୟ ଏଇଠି ହେବ।
7 ବର୍ଷ ତଳେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହଳଦିଆପଦରଠାରେ ଏହି ନୂତନ ବସଷ୍ଟାଣ୍ଡ ଉଦ୍ଘାଟିତ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହୋଇପାରୁନାହିଁ, ଯାହାକୁ ନେଇ ଏବେ ସହରବାସୀଙ୍କ ମନରେ ପ୍ରଶ୍ନ ଉଠୁଛି। ତେବେ ଏ ପ୍ରଶ୍ନକୁ ନେଇକି ନା ଜନପ୍ରତିନିଧି ମୁହଁ ଖୋଲୁଛନ୍ତି ନା ପ୍ରଶାସନିକ ସ୍ତରରେ ତତ୍ପରତା ଦେଖାଯାଉଛି। କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।